ନିର୍ମାଣ ହେବାକୁ ଯାଉଛି ନୂଆ ବିଧାନସଭା ଏବଂ ନୂଆ ଲୋକସଭା ଭବନ। ଆପଣ ଜାଣିଥିବେ, ଏହାକୁ ମୁଖ୍ୟମନ୍ତ୍ରୀ ଭିତ୍ତିପତ୍ର ସ୍ଥାପନ କରିଯାଇଛନ୍ତି ବା ଶୁଭ ଦେଇସାରିଛନ୍ତି। ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଖାରବେଳ ଭବନରେ। ଦେଖିବେ ଆପଣ, ଏ ଯେଉଁ ଖାରବେଳ ଭବନ ପାଖକୁ ଲାଗିକି ଯେଉଁ ରାସ୍ତା ରହିଛି, ପାର୍ଶ୍ୱ ରହିଛି, ଏ ଯେଉଁ ଓସେପା ଅଫିସ୍ ରହିଛି, ଏହାର ଏରିଆଲ ଭ୍ୟୁ ଆପଣ ଦେଖିପାରୁଥିବେ। ନଅତାଲା ବି ରହିଛି। ଏ ଜିନିଷ ଏ ଜାଗାଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ। ନଅତାଲା ବି ଆଗାମୀ ଦିନରେ ଭଙ୍ଗାଯିବ। ଆପଣ ଜାଣିଥିବେ ଯେ ଆଇନ ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ବର୍ତ୍ତମାନ ଏ ଜାଗାରେ ସମ୍ପୂର୍ଣ୍ଣ ବାଉଣ୍ଡ୍ରି ଭିତରେ ରହିବ ପ୍ରାୟ ଲୋକସଭା ଭବନ ଓ ବିଧାନସଭାକୁ ନେଇକି। ପାୱାର ହାଉସ୍ ଛକକୁ ଲାଗିକି ଏ ଜାଗାଟି ସମ୍ପୂର୍ଣ୍ଣ ରୂପେ ଗୋଟିଏ ବାଉଣ୍ଡ୍ରି ବା ଗୋଟିଏ ସୀମା ଭିତରେ ରହିବ। ଏଠାରେ ନିର୍ମାଣ ହେବ ନୂଆ ଲୋକସଭା ଭବନ ଏବଂ ବିଧାନସଭା। ଆପଣ ଜାଣିଥିବେ, ଏହାକୁ ପ୍ରାୟ 71.13 ଏକର ଜାଗାରେ ନିର୍ମାଣ ହେବାକୁ ଯାଉଛି ଗୋଟିଏ କ୍ୟାମ୍ପସ୍ ଭିତରେ ପ୍ରକାଶ ପ୍ରଶାସନିକ କେନ୍ଦ୍ରର ନାଭି କେନ୍ଦ୍ର। ଆପଣ ଯଦି ଦେଖିବେ, ଇଏ ହେଉଛି ତାର ତାଜା ଭିଜୁଆଲ। ଯେଭଳି ଭାବେ ଦେଖିପାରୁଥିବେ, ଏଠି ନଅ ତାଲା ରହିଛି, ଯେଉଁଠି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଏବଂ ଇଏ ହେଉଛି ଖାରବେଳ ଭବନ ଏବଂ ପାଖକୁ ଲାଗିକି ଏଡିଏମ୍ ଅଫିସ୍ ରହିଛି ଏବଂ ଏଠି ନିର୍ମାଣ ସୌଧ ରହିଛି। ଏହି ସମ୍ପୂର୍ଣ୍ଣ ଜାଗାଟିକୁ ଆପଣ ଗୋଟିଏ ପରିସର ଭିତରେ ନିଆଯିବ। ଏଠି ନିର୍ମାଣ ହେବ 71 ଏକର ଜାଗାରେ ପ୍ରାୟ ନିର୍ମାଣ ହେବ ନୂଆ ଲୋକସଭା ଭବନ ଏବଂ ବିଧାନସଭା, ଯାହାକୁ ଆପଣ ଦେଖିଥିବେ ଗଲା ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଭିତ୍ତିପ୍ରସ୍ତର ଦେଇସାରିଛନ୍ତି। ଆଗାମୀ ଦିନରେ ମାନେ ଏହାକୁ ପ୍ରାୟ 50 ଏବଂ 100 ବର୍ଷକୁ ନଜରରେ ରଖିକି ଏହାକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଯଦି କହିବେ ତାହେଲେ ଯେଉଁ ପାୱାର ହାଉସ୍ ଛକ ରହିଛି, ପାୱାର ହାଉସ୍ ଛକରୁ ସେଚ ସଦନ ବି ଏଠି ଦେଖିପାରୁଥିବେ ଆପଣ, ସେଚ ସଦନ ବି ରହିଛି। ସେଚ ସଦନ, ତାପରେ ତା ପାଖରେ ରହିଛି ଯେଉଁ ଥିବା ଓସେପା ଅଫିସ୍ ଏବଂ ନିର୍ମାଣ ସୌଧକୁ ନେଇ ରାଜୀବ ଭବନ ଯାଏ ପୁରା ଅଞ୍ଚଳକୁ ନୂଆ ଲୋକସଭା ଭବନ ଓ ବିଧାନସଭାରେ ମିଶାଯିବ। ସେଠି ତିଆରି ହେବ ନୂଆ ଲୋକସଭା ଭବନ ଓ ବିଧାନସଭା। ଆପଣ ଜାଣିଥିବେ, ଏ ଯେଉଁ ଅତ୍ୟାଧୁନିକ କୋଠାଟି ରହିଛି, ନିର୍ମାଣ ହେବ, ଏଠାରେ ଅଧିକାଂଶ ପୁରୁଣା କୋଠା ରହିଛି। ଏ ଜାଗାଟିକୁ ଆପଣ ଦେଖିପାରୁଥିବେ, ପ୍ରାୟ ବହୁତ ବର୍ଷ ଧରି ଏ ଜାଗାରେ ପ୍ରାୟ ଅଧିକାଂଶ ପୁରୁଣା କୋଠା ରହିଛି। ଏସବୁ ଜାଗାକୁ ପ୍ରାୟ ପୁରୁଣା କୋଠାକୁ ପର୍ଯ୍ୟାୟକ୍ରମେ ଭାଙ୍ଗି ଦିଆଯିବ ଏବଂ ତିନୋଟି ପର୍ଯ୍ୟାୟରେ ସଚିବାଳୟ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ପଡ଼ିବ ବା ନିର୍ମାଣ ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯଦି କହିବି ତାହେଲେ ପ୍ରାୟ ଆପଣ ରହିଛି ଯେଉଁ ଯୋଜନା ଅନୁସାରେ ଏ ଯେଉଁ ଖାରବେଳ ଭବନ ରହିଛି, ପାଖକୁ ପ୍ରାୟ 12 ମହଲା ବିଶିଷ୍ଟ ଏକ କୋଠା ଛିଡ଼ା ହେବ। ଏଇ ଯେଉଁ ଖାରବେଳ ପାଖରେ ମୁଁ ଅଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଯେଉଁ ପାର୍ଶ୍ୱ ରହିଛି, ଏ ପାର୍ଶ୍ୱରେ ପ୍ରାୟ 12 ଏକର 12 ମହଲା ବିଶିଷ୍ଟ ଗୋଟେ କୋଠା ଛିଡ଼ା ହେବ। ଏହାର ନାଁ ଦିଆଯିବ ମନ୍ତ୍ରାଳୟ। ଏହାର ଗୋଟିଏ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରହିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। ତାପରେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇଠୁ ଚାଲିବ। ଆପଣ ଦେଖିଥିବେ, ଯେଉଁଠି ପୁରୁଣା ଲୋକସଭା ଭବନ ବର୍ତ୍ତମାନ ରହିଛି, ସେଠୁ ରାଜ୍ୟ ରାଜନୀତିର ପ୍ରଶାସନିକ ଦପ୍ତର କୁହାଯାଏ, ସେଠୁ ମୁଖ୍ୟମନ୍ତ୍ରୀ ବସନ୍ତି। କିନ୍ତୁ ଏଇ ଯେଉଁ ନୂଆ 12 ମହଲା ବିଶିଷ୍ଟ କୋଠାଟି ହେବ, ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରହିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଠାରୁ ଚାଲିବ। ସବୁ ବିଭାଗର ସଚିବ ଓ ମନ୍ତ୍ରୀଙ୍କ ଦପ୍ତର ବି ଏଠାରୁ ଚାଲିବ। ଏ ଯେଉଁ ରାଜୀବ ଭବନ ରହିଛି, ଏହାର ଅପର ପାର୍ଶ୍ୱରେ ରାଜୀବ ଭବନ ପାଖରେ ମଧ୍ୟ ପ୍ରାୟ 12 ମହଲା ବିଶିଷ୍ଟ ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ ନିର୍ମାଣ ହେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଆଉ ଏହି ପ୍ରଶାସନିକ କରିଡର ଭିତରେ ଆହୁରି ଏକାଧିକ ନୂଆ ବିଲ୍ଡିଂ କମ୍ପ୍ଲେକ୍ସ ମଧ୍ୟ ତିଆରି ହେବାର ଯୋଜନା ରହିଛି। ଆପଣ ଦେଖିପାରୁଥିବେ, ଇଏ ତାର ତାଜା ଚିତ୍ର। ପାୱାର ହାଉସ୍ ଛକକୁ ଲାଗି ଯେଉଁ ନିର୍ମାଣ ସୌଧର ଅପର ପାର୍ଶ୍ୱରେ 12 ମହଲା କୋଠା ହେବ, ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ମାଣ ସୌଧ ପାଖରେ ସଚିବାଳୟର ଅନେକ ବିଲ୍ଡିଂ ତିଆରି କରାଯିବ। ଆପଣ ଜାଣିଥିବେ, ସଚିବାଳୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ରୁହନ୍ତି, ବିଭିନ୍ନ ମନ୍ତ୍ରୀଙ୍କ ଦପ୍ତର ରୁହେ ସେଠି। ଏଇ 12 ମହଲା କୋଠାରେ ତିଆରି ହେବ ଏହା ଦ୍ୱିତୀୟ ପର୍ଯ୍ୟାୟରେ। ଏବଂ ତାପରେ 12 ମହଲା ବିଶିଷ୍ଟ ଯେଉଁ ଦୁଇଟି କୋଠା ରହିବ, ଏଠାରେ ପ୍ରାୟ 1470 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ପ୍ରକଳ୍ପରେ ରହିଛି। ଆକୁ ନେଇକି ମଧ୍ୟ ସରକାର ଆଗାମୀ ଦିନରେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ତୃତୀୟ ପର୍ଯ୍ୟାୟ ଯେଉଁ ରହିଲା, ତୃତୀୟ ପର୍ଯ୍ୟାୟରେ 387 କୋଟି ଟଙ୍କାରେ ନୂଆ ବିଧାନସଭା ନିର୍ମାଣ ହେବ। ତ ଆମେ ଯଦି କହିବା, ଏ ପାଖାପାଖି ପୁରା ଏଇ ଯେଉଁ ଏରିଆଟି ରହିଛି, ଆକୁ ଆଗାମୀ ଦିନରେ ଭାଙ୍ଗାଯିବ। ଯଦି ଦେଖିବେ, ମନ୍ତ୍ରୀ ପୃଥ୍ୱୀରାଜ, ମନ୍ତ୍ରୀ ଆଇନ ମନ୍ତ୍ରୀ ବି କହିସାରିଛନ୍ତି ଯେ ଆମେ ଏଇସବୁ ଜାଗାଟିକୁ ଭାଙ୍ଗିବେ ଏବଂ ଗୋଟିଏ ବାଉଣ୍ଡ୍ରି ଭିତରେ ଏହାକୁ ନିର୍ମାଣ କରିବେ। ଆପଣ ଯଦି ଦେଖିଥିବେ ତାହେଲେ ନୂଆ ଲୋକସଭା ଭବନ ଆଉ ନୂଆ ବିଧାନସଭାର ବିଲ୍ଡିଂ ଏଠାରେ ତିଆରି ହେବ। ଏବଂ ଆପଣ ଦେଖୁଥିବେ, ଏ ଯେଉଁ ତାଜା ଚିତ୍ର ରହିଛି, ଏ ଚିତ୍ରକୁ ଆପଣ ଆଉ କେତେ ଦିନ ପରେ ଦେଖିବେ। ପାଖାପାଖି 2 ବର୍ଷ ସମୟ ଭିତରେ ସରକାର ଏହାକୁ ନୂଆ ରୂପ ଦେବାକୁ ଯୋଜନା ରଖିଛନ୍ତି। ଆଉ ଆଗାମୀ ଦିନରେ ଏଠାରେ ଏଇ ଗୋଟିଏ ବାଉଣ୍ଡ୍ରି ଭିତରେ ସମଗ୍ର ଜାଗାରେ ରାଜ୍ୟ ରାଜନୀତିର ନୂଆ ପ୍ରଶାସନିକ କେନ୍ଦ୍ର ଏଠାରୁ ଚାଲିବ, ଏଠାରେ ସରକାର ଚାଲିବ। ଏଠାରୁ ସମ୍ପୂର୍ଣ୍ଣ ବାଉଣ୍ଡ୍ରିକୁ ଗୋଟିଏ ପରିସର ଭିତରେ ରଖିଦିଆଯିବ ଏବଂ ନୂଆ ସରକାରରେ ପ୍ରଶାସନିକ ବ୍ୟବସ୍ଥା, ରାଜ୍ୟ ରାଜନୀତିର ଶାସନ ଏଠାରୁ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିକିଙ୍କ ସହିତ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।